ବୋର୍ଡ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ପରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ କଡ଼ା ନିୟମ। ପରୀକ୍ଷା କେନ୍ଦ୍ରକୁ ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ନେବା ମନା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ମୋଟ 202ଟି ହବ୍ କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ। ମୋଟ 1091 ପରୀକ୍ଷା କେନ୍ଦ୍ରରୁ ଏଯାଏଁ 936 କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରତିଦିନ ଗାଡ଼ିରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଆସନ୍ତା ମାର୍ଚ୍ଚ 7 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ 3,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ପ୍ଲସ୍ ଟୁ ଏକ୍ଜାମ୍ ଆରମ୍ଭ ହେବ, ଯେଉଁଟାକି ମାର୍ଚ୍ଚ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିବ। 19 ଦିନର ଏକ୍ଜାମ୍ ଅଛି। ଆ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଯେମିତି ହାଇସ୍କୁଲ ପରୀକ୍ଷାରେ 304 ହବ୍ ଥିଲା, ଏଠି 202ଟା ଏକ୍ଜାମ୍ ମ୍ୟାନେଜମେଣ୍ଟ ହବ୍ ହେଇଛି, ଯେଉଁଠି ପ୍ରଶ୍ନପତ୍ର ରଖାଯିବ। ସେଗୁଡ଼ାକର ସିକ୍ୟୁରିଟି ସିସିଟିଭି କ୍ୟାମେରା ଏବଂ ପୋଲିସ ସିକ୍ୟୁରିଟି 24/7 ରହିବ। ଆମର 1091 ସେଣ୍ଟରରେ ପରୀକ୍ଷା ହେବ। 937 ସେଣ୍ଟରରେ ସିସିଟିଭି ଲାଗିଯାଇଛି। 3,69,000 ପିଲା ପରୀକ୍ଷା ଦେବେ। ପ୍ରଥମ ପର୍ଯ୍ୟାୟର ପ୍ରଶ୍ନପତ୍ର ଏ 202 ହବ୍ରେ ପହଞ୍ଚିଗଲାଣି। ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ମାର୍ଚ୍ଚ ମାସ 11 ତାରିଖରୁ ଯିବ। ପ୍ରତ୍ୟେକ ଦିନ ଏକ୍ଜାମ୍ ହବ୍ରୁ ଗାଡ଼ିରେ ପ୍ରଶ୍ନପତ୍ର ସବୁ ସେଣ୍ଟରମାନଙ୍କୁ ଯିବ, ଏକ୍ଜାମ୍ ସେଣ୍ଟରକୁ, ଆଉ ସେ ଗାଡ଼ି ଗୁଡ଼ିକରେ ପୋଲିସ ସିକ୍ୟୁରିଟି ଦିଆଯିବ। ଟ୍ୱାଇସ୍ ଫ୍ରିସ୍କିଂ କରାଯିବ। No electronic gadget should be allowed. ଗୋଟେ ହେଲା camera, I mean mobile phone, even watches with ସେଗୁଡ଼ାକୁ ବି ଆଲାଉ। କ'ଣ ବହୁତ ଗୁଡ଼ିଏ ୱାଚ୍ରେ ମଧ୍ୟ ଆଜିକାଲି କ୍ୟାମେରା ରହୁଛି।